ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ଜୀବ ଅଛନ୍ତି, ମୁଁ ମଣିଷ ଜନ୍ମ ପାଇଛି, ଦୁର୍ଲଭ ଜନ୍ମ ପାଇଛି। ଆଉ ସେ ଦୁର୍ଲଭ ଜନ୍ମର ମୁଁ କଣ କଣ କାମ କର୍ମ କରୁଛି ଆଉ ମୁଁ ଆପଣଙ୍କୁ ବୁଝାଉଛି। ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା କରିବେ ନାହିଁ। ଦେଖନ୍ତୁ, ଦୁର୍ଲଭ ଜନ୍ମର କଣ କଣ ମୁଁ କର୍ମ କରୁଛି। ଯେ ପ୍ରଥମେ ସୋମବାର, ମୁଁ ଈଶ୍ୱରଙ୍କର ଭକ୍ତ, ମୋ ମନ୍ଦିରକୁ ଯାଇଛି। ମନ୍ଦିରରେ ଯାଇ ଦେଖେ ତ 20-25 ଲୋକ ନମ୍ବରରେ ଅଛନ୍ତି, ପୂଜା କରିବା ପାଇଁ ନମ୍ବରରେ ଅଛନ୍ତି। ମୁଁ ଯାଇ ଦେଖିଲି, ଦେଖିଲା ପରେ 20-30 ଜଣ ଲୋକ ଅଛନ୍ତି। ମନ ଭିତରେ ଆଶା ସଞ୍ଚାର ହେଲା ଯେ ଶୀଘ୍ର ମୋ ନମ୍ବରଟା ପଡ଼ିଗଲେ ମୁଁ ଯାଇ ଈଶ୍ୱରଙ୍କୁ ପୂଜା କରିକି ଭକ୍ତି କରିକି ପଳେଇ ଆସନ୍ତି। ଯେ ମୋ ନମ୍ବର ଯୋଉଠି ପଡ଼ିଛି, ମୁଁ ଯାଇଠି ଠିଆ ହେଇଗଲି। ସେଠି ଠିଆ ହେବାର 2-3 ମିନିଟ୍ ପରେ ଆଉ ଦୁଇ ଜଣ ଲୋକ ଆସିକି ମୋ ପଛରେ ଠିଆ ହେଇଗଲେ। ତାପରେ ମୁଁ ସେଠୁ କହିଲି, "ଠିକ ଅଛି ଭାଇ, ମୋ ନମ୍ବର ଏଠି ରହିଲା, ମୁଁ ଟିକେ ଆସୁଛି।" ତାପରେ ମୁଁ କଣ କଲି ଯେ ପ୍ରଥମ ଆଉ ଦ୍ୱିତୀୟ ନମ୍ବର ବାଲା ପାଖକୁ ଚାଲିଗଲି। ସବୁବେଳେ ମନ ଭିତରେ ଖୋଜୁଥାଏ କି ଶୀଘ୍ର ନମ୍ବରଟା ପଡ଼ିଗଲେ ଯେ ପୂଜାଟା ସାରିଦେଲେ ମୋ କାମ ସରିଗଲା, ଆଉ ମୁଁ ଜଲ୍ଦି ପଳେଇକି ନିଜ ନିଜ କାମରେ ପଳେଇବି। ଆଉ ଆପଣ ଚିନ୍ତା କରନ୍ତୁ ଯେ ଭଗବାନଙ୍କର ସୃଷ୍ଟିରେ ମୁଁ ଈଶ୍ୱରଙ୍କ ପୂଜା କରିବା ପାଇଁ ଯେ ମୁଁ ଶୀଘ୍ର ଖୋଜୁଛି, ମୋ ପୂର୍ବରୁ ଯୋଉମାନେ ଅଛନ୍ତି ନମ୍ବରରେ ଯେ ସେମାନଙ୍କ କଥା ଛାଡ଼, ଯେ ମୁଁ ଆଗ କେମିତି ପୂଜା କରିବି, ପଳେଇଯିବି। ଯେ ସୃଷ୍ଟିକି ମତେ ନେଇକି ଆସିଛନ୍ତି, ସୃଷ୍ଟିର ସ୍ରଷ୍ଟା ଯିଏ ଏତେ ବଡ ଦୁନିଆ ଦେଇଛନ୍ତି ମତେ, ତାଙ୍କ ପୂଜା କରିବା ପାଇଁ ମତେ ଟିକେ ବି ସମୟ ନାହିଁ। ଆପଣ ଚିନ୍ତା କରନ୍ତୁ, କୌଣସି ପ୍ରକାର ଚେଷ୍ଟା କରିକି ଆଗ ପଛ କରିକି ମୁଁ ମଝିରେ ପଶିକି ପୂଜା କରିକି ପଳେଇ ଯାଉଛି। ଇଏ ହେଉଛି ଦୁର୍ଲଭ ଜନ୍ମର ପ୍ରତୀକ। ମୁଁ ବ୍ୟକ୍ତିଗତ ଜୀବନରେ ତ ଯାହା କରୁଛି କରୁଛି, କିନ୍ତୁ ଠାକୁରଙ୍କ ପାଇଁ କଣ କରୁଛି ଦେଖନ୍ତୁ ଆଜ୍ଞା। କାଲି ମଙ୍ଗଳବାର ପଡିବ। କାଲି ମଙ୍ଗଳବାରରେ ମହାବୀରଙ୍କର ଭକ୍ତ ମୁଁ ପୁଣି ମନ୍ଦିରକୁ ଯିବି, ପୁଣି ସେମିତି କରିବି, କଷ୍ଟେ ମଷ୍ଟେ ଚେଷ୍ଟା କରିକି ମଝିରେ ପଶିକି ଶୀଘ୍ର ପୂଜା କରିକି ପଳେଇ ଆସିବି। ତାହେଲେ ଚିନ୍ତା କରନ୍ତୁ ଯେ ଭଗବାନଙ୍କ ପ୍ରତି ମୋର ଏଇ ଉଦାରତା, ଯିଏ ମତେ ଏତେ ବଡ ସୃଷ୍ଟି ଦେଇଛନ୍ତି, ଏ ସୃଷ୍ଟିର ସ୍ରଷ୍ଟା ଯିଏ ମତେ ପୁରା ସମ୍ପୂର୍ଣ୍ଣ ସମାଜ ଦେଇଛନ୍ତି, ତାଙ୍କ ପ୍ରତି ମତେ ଟିକିଏ ବି ସମୟ ନାହିଁ। ମୁଁ କଣ ଚିନ୍ତା କରୁଛି ଆଜ୍ଞା? ମୁଁ କଣ ଭାବୁଛି ମୋ ପ୍ରତି? ଏଥିରୁ ଚିନ୍ତା କରନ୍ତୁ ଯେ ମଣିଷ ଯେ କଣ କଣ କରିପାରେ। ଯିଏ ସୃଷ୍ଟିର ସ୍ରଷ୍ଟା ତମକୁ ଏ ଦୁନିଆକୁ ନେଇକି ଆସିଛନ୍ତି, ତାଙ୍କ ପୂଜା ପାଠ କରିବା ପାଇଁ ଆପଣ ଟିକିଏ ବି ସମୟ ଦେବେନି। ଆପଣଙ୍କ ପୂର୍ବରୁ ଆଉ ଯୋଉମାନେ ସବୁ ନମ୍ବରରେ ଅଛନ୍ତି, ଲାଇନରେ ଅଛନ୍ତି, ଯେ ସେମାନଙ୍କ ପୂଜା ସରିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିପାରିବେନି? ସେତେବେଳେ କଣ ଆପଣଙ୍କ ଈଶ୍ୱର କଥା ମନେ ପଡେ କି ମୁଁ ଈଶ୍ୱରଙ୍କୁ ପୂଜା କରିବାକୁ ଆସୁଛି, କମ ସେ କମ ମୁଁ ଭକ୍ତି ଭାବରେ ଧୈର୍ଯ୍ୟ ସହକାରେ ପୂଜା ପାଠ କରିକି ତ ଯାଏ, ମତେ ଫଳପ୍ରଦ ହବ? ସେ କଥା ମୁଁ କିଛି ଚିନ୍ତା କରେନି ଆଜ୍ଞା। ଆପଣ ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ସବୁବେଳେ ମଣିଷ ଚେଷ୍ଟା କରିବ ଯେ ଯେମିତି ମୁଁ ଶୀଘ୍ର ପୂଜା ସାରିକି ପଳେଇଯିବି। ସିଏ କଣ ଭାବୁଛି, ଈଶ୍ୱର କିଛି ଦେଖିପାରୁନାହାନ୍ତି? ଈଶ୍ୱର କିଛି ଜାଣିପାରୁନାହାନ୍ତି? ଈଶ୍ୱର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଶେଷରେ ଈଶ୍ୱର କହିଛନ୍ତି, ତୁ ଯାହା କରିବୁ ସେଇଆ ପାଇବୁ, ଖାଲି ଟିକେ ଅପେକ୍ଷା ତ କର, ଏଇ ଜନ୍ମରେ ନିଶ୍ଚିତ ପାଇବୁ, ତୁ ଖାଲି ଧୈର୍ଯ୍ୟ ତ ଧର, ଯେମିତି କରିବୁ ସେମିତି ପାଇବୁ। ଏହା ଈଶ୍ୱର ଆପଣଙ୍କୁ କହି ପଠେଇଛନ୍ତି। ଆପଣ ବୁଝିପାରୁଥିବେ ଯେ ଈଶ୍ୱରଙ୍କ ପ୍ରତି ମୋର ଏ ଭାବନା, ଈଶ୍ୱରଙ୍କ ପ୍ରତି ଯୋଉ ପୂଜା କରିବାର ବାହାନା, ତାହେଲେ ମୁଁ ଏଇ ପ୍ରକାର କରୁଛି। ଆପଣ ଚିନ୍ତା କରନ୍ତୁ ଯେ ଏ ପ୍ରକାର ମାନସିକତା, ମଣିଷର ବିକୃତ ମାନସିକତା, ଏକୁ କଣ କୁହାଯିବ? ସମସ୍ତେ ପ୍ରାୟ କରୁଛନ୍ତି, ଅଳ୍ପ କିଛି ଲୋକକୁ ଛାଡ଼ିଦେଲେ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ମୁଁ ତ ଧର୍ମସ୍ଥଳ କଥା କହୁଛି, ବ୍ୟକ୍ତିଗତ ଜୀବନ ତ ଛାଡ଼ନ୍ତୁ, ଆଉ କେତେ କଣ କଦର୍ଯ୍ୟ ହେଇଯାଇଛି ମଣିଷ ତାର ହିସାବ ନାହିଁ। ମୁଁ ଧର୍ମ ଅନୁଷ୍ଠାନ କଥା କହୁଛି। ଯୋଉ ଈଶ୍ୱର ଆମକୁ ଆଣିଛନ୍ତି, ତାଙ୍କରି ମନ୍ଦିରରେ ପୂଜା କରିବାକୁ ଯାଇକି ଆମେ ଏଇ ପରିସ୍ଥିତି କରୁଛନ୍ତି, ତାହେଲେ ମୁଁ କି ଦୁର୍ଲଭ ଜନ୍ମ ପାଇଛି? ତ ଆପଣମାନେ କମେଣ୍ଟର ନିଶ୍ଚିତ ଲେଖିବେ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା